ଅରିନ୍ଦମ ଦାସଙ୍କର ମୃତ୍ୟୁରେ ହାଟଡ଼ିହି ବ୍ଲକର ସାମ୍ବାଦିକଙ୍କ ତାରିଣୀ ମନ୍ଦିରରେ ଦୀପ ପ୍ରଜ୍ୱଳନ, ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା। ବୋଟ ଦୁର୍ଘଟଣାରେ ମୃତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁରେ ଶୋକା, ଅମର ଆତ୍ମାର ସଦ୍ଗତି ସହ ଗୁରୁତର କ୍ୟାମେରାମ୍ୟାନ୍ ଓ ଓଡ୍ରାଫ କର୍ମଚାରୀଙ୍କ ଆଶୁ ଆରୋଗ୍ୟ କାମନା କରି ଛେନାପଦି ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଦୀପ ଜଳାଇ ହାଟଡ଼ିହି ପ୍ରେସ୍ କ୍ଲବର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ନୀରବ ପ୍ରାର୍ଥନା କରାଯାଇ ହାଟଡ଼ିହି ବ୍ଲକର ବରିଷ୍ଠ ସାମ୍ବାଦିକମାନଙ୍କ ସହ ଯୁବ ସାମ୍ବାଦିକ ଯୋଗ ଦେଇଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତେବେ ଗୁରୁତର ହୋଇଥିବା କ୍ୟାମେରାମ୍ୟାନଙ୍କ ସହ ଗୁରୁତର ଓଡ୍ରାଫ କର୍ମଚାରୀଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି।
କରେ ଓଡ଼ିଶା ଆଜି ଝୁରୁଛି। ତାହାରି ପରିପ୍ରେକ୍ଷୀରେ ଆଜି ହାଟଡ଼ିହି ବ୍ଲକର ପ୍ରେସ୍ ଏକ କ୍ଲବର ମାନେ ଗଠିତ କରି ତାର ଆଜି ଗୋଟେ ଶ୍ରଦ୍ଧାଞ୍ଜଳି, ଆଶୁ ଶ୍ରଦ୍ଧାଞ୍ଜଳି କରିବା ସହିତ ଦୀପଦାନ କରିଛି ଛେନାପଦି ମା ତାରିଣୀ ମନ୍ଦିରରେ। ଏହାକୁ ନେଇକି ଆମ ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିବା ସହିତ ଆମ ହାଟଡ଼ିହି ସାମ୍ବାଦିକଙ୍କ ମଧ୍ୟରେ ଏକତା ସୃଷ୍ଟି କରିଛି, ଯାହା ଏକ ଆଗାମୀ ଦିନରେ ହାଟଡ଼ିହି ବ୍ଲକର ଗୋଟେ ଭଲ ମାନେ ଦିଶା ପ୍ରସ୍ତୁତ କରିଛି ବୋଲି ମୁଁ ଅନୁମେୟ କରିଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ହାଟଡ଼ିହି ବ୍ଲକର ଯେତିକି ସାମ୍ବାଦିକ ଆଉ ଆମର ଇଲେକ୍ଟ୍ରୋନିକ୍ସ ହୁଅନ୍ତୁ କି ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକମାନେ ଏକଜୁଟ ହୋଇ ତାଙ୍କ ଶ୍ରଦ୍ଧାଞ୍ଜଳି କରିଛୁ। ଏ ହେଉଛି ଆମର ଆଜି ବୈଠକ କରିକି ଆମେ ଶେଷ କରିଛୁ। ଧନ୍ୟବାଦ।
ଏଇ ଯେଉଁ ଅରିନ୍ଦମ ଯେଉଁ ଆମର ଓଟିଭିର ପ୍ରତିନିଧି ଥିଲେ, ସେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ତାଙ୍କର ଏପରି ଅକାଳ ବିୟୋଗ ସମସ୍ତ ସାମ୍ବାଦିକଙ୍କ ପାଇଁ ଏକ ବହୁତ ଦୁଃଖଦ ଖବର, ଯାହାକି ଭାଷାରେ ମଧ୍ୟ କହିପାରୁନାହାନ୍ତି। ମାନେ ଏତିକି ଆମେ ପ୍ରାର୍ଥନା କରୁଛୁ ଆମ ଆଜି ଯେଉଁ ହାଟଡ଼ିହି ପ୍ରେସ୍ କ୍ଲବ୍ ତରଫରୁ ଯେ ଭଗବାନ ତା ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ମଧ୍ୟ ସହାୟ ହୁଅନ୍ତୁ। ଯେପରି ଆଉ ଗୋଟିଏ ବଡ଼ ପ୍ରାର୍ଥନା ଯେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏପରି ଦୁଃଖଦ ଘଟଣା ଯେପରି ଅନ୍ୟ କେଉଁ ସାମ୍ବାଦିକଙ୍କୁ ଦିଅନ୍ତୁନି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।